ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ ଏକ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟିକୁ ସେୟାର କରିବାକୁ ଯାଉଛି, ତାହା ହେଉଛି ବିନା ଅଟାରେ ତିଆରି ଏକ ଟେଷ୍ଟି ପରଟାର ରେସିପି। ପରଟାଟିକୁ ଭଲ ଭାବେ ଦେଖି ନିଅନ୍ତୁ। ଏହା ଦେଖିବାରେ ଯେତିକି ସଫ୍ଟ, ଖାଇବାରେ ସେତିକି ଟେଷ୍ଟି। ଆଜିର ରେସିପିଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ ସୁଜିକୁ ନେଇଯାଇଛି। ଏଥିରେ ମୁଁ 2 ଗ୍ଲାସ୍ ସୁଜି ନେଇଛି। ଯେଉଁ ଗ୍ଲାସ୍ରେ ସୁଜି ନେଇଥିଲି, ସେଇ ଗ୍ଲାସ୍ରେ ମାପିକି ମୁଁ ପାଣି ନେଇଯାଉଛି। ଏଠି ମୁଁ 5 ଗ୍ଲାସ୍ ପାଣି ନେଉଛି। ଏହି ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପିକୁ ଆପଣ ସକାଳର ଟିଫିନ୍ କିମ୍ବା ରାତିର ଡିନରରେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ଆସିଲେ ସେଥିରେ ସୁଜିକୁ ପକାଇଦେବେ। ସୁଜିକୁ ଅଳ୍ପ ଅଳ୍ପ କରି ପକାଇବେ ଏବଂ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଫଳରେ ସୁଜିଟି ଭଲ ଭାବେ ସିଝି ପାରିବ। ସୁଜିକୁ ପକାଇବା ବେଳେ ଚଟୁରେ ବାରମ୍ବାର ଘାଣ୍ଟୁଥିବେ, ନହେଲେ ସେଥିରେ ଲମ୍ସ ରହିଯିବ। ଏମିତି ସୁଜିକୁ ପକାଇ ସାରିବା ପରେ ପାଣି ଶୁଖିବା ପର୍ଯ୍ୟନ୍ତ ସୁଜିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘାଣ୍ଟି ନେବେ। ଯେତେବେଳେ ପାଣି ଶୁଖିଯାଏ, ସୁଜି ଭଲ ଭାବେ ସିଝିଯିବ, ସେତେବେଳେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବେ ଏବଂ ଘୋଡ଼େଇକି 5 ମିନିଟ୍ ସେମିତି ଛାଡ଼ିଦେବେ। 5 ମିନିଟ୍ ପରେ ସେଇ ସୁଜିକୁ ଗୋଟେ ଥାଳିକି ଥଣ୍ଡା ହେବା ପାଇଁ କାଢ଼ିଦେବେ। ସୁଜି ଭଲ ଭାବେ ଥଣ୍ଡା ହେଇସାରିବା ପରେ ତାକୁ ଆମେ ସଫା ହାତରେ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ସୁଜି ଏଠି ବହୁତ ଗରମ ଅଛି, ତେଣୁ ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ସୁଜି ଥଣ୍ଡା ହେଇସାରିବା ପରେ ସେଥିରେ ଆମେ ଏଡ଼୍ କରିବା ଅଳ୍ପ ଜିରା, ଅଳ୍ପ ଜୁଆଣି, ଅଳ୍ପ କସ୍ତୁରୀ ମେଥି ଓ ଅଳ୍ପ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥାଏ, ତାହେଲେ ତାକୁ ବି ମଧ୍ୟ ଏଡ଼୍ କରିପାରିବେ। ତାପରେ ତା ଉପରେ ଅଳ୍ପ ତେଲ ଏଡ଼୍ କରିବେ। ତାପରେ ସବୁଯାକ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବେ। ଏହି ସବୁ ସାମଗ୍ରୀକୁ ମିଶାଇକି ଭଲ ଭାବେ ଚକଟି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବେ, ଯେମିତି ଆମର do ବହୁତ ସ୍ମୁଥ୍ ହେଇଯିବ। ଏବେ ପରଟାକୁ ବେଲିବା ପାଇଁ ଛୋଟ ଛୋଟ ଗୁଳା କରିକି ରେଡ଼ି କରି ରଖିବେ। ଦେଖନ୍ତୁ, ମୁଁ ଏଠି ଗୁଳା ରେଡ଼ି କରି ରଖି ନେଉଛି। ଆପଣ ଗୁଳା ରେଡ଼ି କଲାବେଳେ ହାତରେ ଟିକେ ତେଲ ଲଗେଇ ଦେଉଥିବେ। ତ ଗୁଳା ସବୁ ରେଡ଼ି କରିସାରିବା ପରେ ତାକୁ ଯେମିତି ନର୍ମାଲ ରୁଟି ବା ପରଟା ବେଲାଯାଏ, ସେମିତି ବେଲିକି ରେଡ଼ି କରି ରଖିନେବେ। ଦେଖନ୍ତୁ, ମୁଁ ଏଠି ବେଲିକି ଦେଖେଇ ନେଉଛି। ବହୁତ ସହଜରେ ଏଇଟା ବେଲି ହେଇଯାଇଥାଏ। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ ଏବଂ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ଏହି ରେସିପିଟି ଆପଣମାନଙ୍କର କେମିତି ହେଲା, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଏମିତି ପରଟା ସବୁ ବେଲିକି ରେଡ଼ି କରି ରଖିନେବେ। ତାପରେ ଗ୍ୟାସରେ ଗୋଟେ ତାୱା ଗରମ କରିନେବେ। ତାୱା ଗରମ ହେଇ ଆସିଲେ ଏଥିରେ ଗୋଟେ ଗୋଟେ ପରଟା ପକେଇକି ଭଲ ଭାବେ ସେକି ନେବେ। ଯେମିତି ନର୍ମାଲ ପରଟା ବନା ହୁଏ, ଅଟାର ପରଟା, ସେମିତି ହିଁ ସେକି ନେବେ। ପରଟାକୁ ଆଗ ଓଲଟ ପାଲଟ କରି ଭଲ ଭାବେ ସେକି ନେବେ। ଦୁଇ ସାଇଡ଼୍ ଯାକ ଭଲ ଭାବେ ସେକି ହେଇସାରିବା ପରେ ସେଥିରେ ଅଳ୍ପ ତେଲ ଏଡ଼୍ କରିନେବେ। ତ ଏହି ତେଲ ଏଡ଼୍ କରିସାରିବା ପରେ ପୁଣି ଥରେ ଦୁଇ ସାଇଡ଼୍ ଭଲ ଭାବେ ତେଲରେ ଭାଜି ନେବେ। ଏମିତି ଦୁଇ ସାଇଡ଼୍ ଯାକ ଭଲ ଭାବେ ଭାଜି ହେଇ ରେଡ଼୍ କଲର୍ର ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ସେହି ସେମ୍ ପ୍ରୋସେସ୍ରେ ଅନ୍ୟ ପରଟା ସବୁକୁ ମଧ୍ୟ ବନେଇ ନେବେ। ଏହି ପରଟାକୁ ଆପଣ ଥଣ୍ଡାରେ ଖାଇଲେ ମଧ୍ୟ ବହୁତ ସ୍ମୁଥ୍ ରହିଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଏହି ରେସିପିଟିକୁ ଦେଖି ସାରିବା ପରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହିଲି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।